ଚାରିପାଖେ ପ୍ରକୃତି ରାଣୀର ସବୁଜ ଓଢ଼ଣୀ, ଉପରେ ନୀଳ ଆକାଶ, ପାହାଡ଼ ଉହାଡ଼ରୁ ସୂର୍ଯ୍ୟର ସୁନେଲି କିରଣ, ମହାନଦୀର କୁଳୁକୁଳୁ ନାଦ ଆଉ ନିରୋଳା ପରିବେଶ ଓ ପ୍ରାକୃତିକ ବିଭବକୁ ନେଇ ଆନମନା ପ୍ରକୃତି ପ୍ରେମୀ। ପ୍ରକୃତିର ଏହି ଅପସରା ବିଭବ ଅବଲୋକନ ପାଇଁ ପାହାଡ଼ ଶିଖରରେ ବନ ବିଭାଗ ପକ୍ଷରୁ ତିଆରି ହୋଇଛି ୱାଚ୍ ଟାୱାର। ଏହି ସୁରମ୍ୟ ସ୍ଥାନଟି ହେଉଛି ବୌଦ୍ଧ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ଡମ୍ବୁରୁଗଡ଼ ପାହାଡ଼। ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ପାର୍କ ଏବଂ ଶୀତତାପ ନିୟନ୍ତ୍ରିତ 5 ଗୋଟି କଟେଜ। ପୁଣି ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ ଦେଉଛି ଭିନ୍ନ ଏକ ଅନୁଭବ।
ପରିବାର ସାଙ୍ଗେ ଆସିକି ବୁଲବାର୍ ଲାଗି ବଢ଼ିଆ ସ୍ଥାନଟେ ହେଇଛେ। ଛୁଆ ପିଲାମାନେ ବି ବହୁତ ଆସିଛନ୍, ଖେଳୁଛନ୍, ଉପଭୋଗ ପ୍ରକୃତିର ଉପଭୋଗ କରୁଛନ୍। ଏଟା ଛୋଟିଆ ପାର୍କଟେ ଅଛେ। ଶୀତ ଦିନେ ବହୁତ ଭିଡ଼ ହଉଛେ। ଆସିଲା ବେଳକେ ଦେଖିଲେ ବହୁତ ଭିଡ଼ ଅଛନ୍। ଆଉ ପାହାଡ଼ ପାଖରେ ନଦୀଟା ଯାଇଛେ, ବହୁତ ବଢ଼ିଆ ଲାଗୁଛେ।
ଆମେ ଡମ୍ବରଗାଁ ବୁଲି ଆସିଛୁ ଆଉ ଏନେ ପାର୍କ ଅଛେ ଆଉ ବୁଲବାର ଜାଗା ବି ଅଛେ। ବହୁତ ସୁନ୍ଦର ହେଇଛେ। ନଦୀ ଅଛେ, ପାହାଡ଼ ଅଛେ ଦେଖବା ଆଉ ପାଖେ ବାବା ମାନଙ୍କର ମଠ ବି ଅଛେ, ପିକନିକ୍ ସ୍ପଟ୍ ବି ଅଛେ। ଆଉ ଶୀତ ମାସେ ବହୁତ ଦୂରରୁ ଲୋକମାନେ ଏଟାକେ ଭିଜିଟ୍ କରି ଆସୁଛନ୍।
କୁଳୁକୁଳୁ ନାଦରେ ବହିଯାଉଛି ମହାନଦୀ। ପଥୁରିଆ ଶଯ୍ୟାକୁ ଡେଇଁ ଡେଇଁ ବହିଯାଉଛି କାଚକେନ୍ଦୁ ଭଳି ସ୍ୱଚ୍ଛ ପାଣି। ଶାନ୍ତ ସ୍ନିଗ୍ଧ ପରିବେଶରେ ବଣଭୋଜିର ମଜା ନିଆରା। ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ପିକନିକ୍ କରିବାକୁ ଆସିଥାନ୍ତି। ଏଠାରେ ଭୋଜି କରିବା ସହ ମହାନଦୀରେ ଗାଧୋଇ ଗିରିବର ଦାସ ବାବାଙ୍କୁ ଦର୍ଶନ କରି ବିଭୂତି ମାଖିବାକୁ ଭୁଲିନଥାନ୍ତି। ଏଥିପାଇଁ ବର୍ଷର ବିଭିନ୍ନ ସମୟରେ ଭକ୍ତଙ୍କ ସମାଗମ ହୋଇଥାଏ। 57 ନମ୍ବର ଜାତୀୟ ରାଜପଥ ସହାସପାଲ ଛକଠାରୁ କମ୍ପରା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ ମାତ୍ର 5 କିଲୋମିଟର ଗଲେ ପଡ଼େ ଏ ସୁନ୍ଦରିଆ ପର୍ଯ୍ୟଟନସ୍ଥଳୀ। ଏଠି ରାତି କାଟିବାକୁ ହେଲେ ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। ଆଗାମୀ ଦିନରେ ଏହି ଇକୋ ଟୁରିଜିମକୁ ଆହୁରି ଉନ୍ନତ କରାଯିବ ବୋଲି କହିଛନ୍ତି ସହକାରୀ ବନ ସଂରକ୍ଷକ।
ସବୁଠୁ ବଡ଼ କଥା ହେଲା କି ଏଠିକାର ପରିବେଶ ବହୁତ ଭଲ। ଏଠି ପୁରା ସାଇଲେଣ୍ଟଲି ଆପଣ ଦେଖିପାରିବେ ସବୁ ଜିନିଷ। ଦେନ୍ ଆମର ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏ ପାହାଡ଼। ଥଣ୍ଡା ହାୱା ର ମଜା ଆପଣ ରାତିରେ ନେଇପାରିବେ।
ଲୋକମାନଙ୍କ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ପ୍ରକାର ସେଠାରେ ରହିବା ବ୍ୟବସ୍ଥା ହେଇଛି ଏବଂ ସେଠାରେ ରାତି ସେମାନେ ଯାପନ କରିବା ପାଇଁ ଟେଣ୍ଟ କଟେଜ ବ୍ୟବସ୍ଥା ହେଇଛି। ଲୋକମାନେ ଆସିକି ସେଠାରେ ଯାହା ଆମ ମେନୁ ଫିକ୍ସ ହେଇଛି 7 ଡେଜ୍ ପାଇଁ, ସେ ମେନୁ ହିସାବରେ ତାଙ୍କ ପ୍ରାଇସ୍ ମଧ୍ୟ ଫିକ୍ସ ହେଇଛି। ମେନୁ ହିସାବରେ ଲୋକଙ୍କୁ ଖାଇବା ପିଇବା, ମାନେ କମ୍ପଲସରି ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ବ୍ୟବସ୍ଥା ହେଇଛି।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଐତିହାସିକ ଡମ୍ବୁରୁଗଡ଼ ପାହାଡ଼ ପ୍ରତିକ୍ଷଣରେ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି।
ଚାରିଆଡ଼େ ସବୁଜିମାର ବିସ୍ତୀର୍ଣ୍ଣ ଓଢ଼ଣୀ ଆଉ ଉପରେ ନୀଳ ଆକାଶ। ପର୍ବତର ପାଦଦେଶରେ ବୋହିଯାଇଛି ମହାନଦୀ। ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଇକୋ ଟୁରିଜିମ୍ ପିକନିକ୍ ସ୍ପଟ୍ ହେଲା ଡମ୍ବୁରୁଗଡ଼ ପାହାଡ଼। ଆଉ ଏହି ଶୀତ ଋତୁରେ ଏହି ସ୍ଥାନରେ ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ବୌଦ୍ଧ ଜିଲ୍ଲା ଡମ୍ବୁରୁଗଡ଼ରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।